ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ପୁରା ବଢ଼ିଆ ମୌସମଟା ବଢ଼ିଆ ଲାଗୁଛି, କାହିଁକିନା 4-5 ଦିନ ହେଲାଣି ପୁରା ବର୍ଷା ନିର୍ଧୁମ ହେଉଛି। ଆଜି ଟିକେ ଖରା ଦେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ସେ ତ ଦୁଇ ଜଣ ବାପ ପୁଅ ଖରା ଖାଉଛନ୍ତି। ଆଜି ବହୁତ ଦିନ ପରେ ଟିକେ ଖରା ହେଇଛି ନା, ସେଇଲାଗି ଖରା ଟିକେ ଖାଉଛନ୍ତି। ପୁଅକୁ ବି ଟିକେ ଖରା ଦେଉଛନ୍ତି। ସକାଳୁ ବି ଖରା ଟିକେ ପିଲାମାନଙ୍କୁ ଦେଲେ ଭଲ। ତ ଚାଲନ୍ତୁ ଦେଖିବା ତାଙ୍କ ଦୁଇ ଜଣଙ୍କୁ। ବର୍ତ୍ତମାନ ଖରା ଖାଉଛନ୍ତି ବାବୁନ ଆଉ ତାଙ୍କ ବାବା। ଖରାରେ ପୁରା ଶୋଇ ପଡ଼ିଛି, ଶୋଇନି, ଖରା ପଡୁଛି, ସିଏ ପୁରା ଆଖି ବନ୍ଦ କରିଦେଉଛି।
ଏଇଠିରେ ହେ ଅନେଇଲା।
ଆଜି ତ ବହୁତ ବଢ଼ିଆ। ତ ବର୍ତ୍ତମାନ ଦୁଇ ଜଣ ଯାକ ଖରା ଖାଉଛନ୍ତି, ଅନା ଅନି ହଉଛନ୍ତି ଦୁଇ ଜଣ ଯାକ। ଏଇ।
ତାକୁ ତ ଖାଲି ନିଦ ଲାଗୁଛି ଆଉ ଶୋଇ ପଡୁଛି ଆଉ।
ଆଜି ତ ବହୁତ ଖରା ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେଉଁ କେଉଁ ଗଛ ଲଗେଇଛି। ଗୋଟେ ହେଉଛି ପାନ ଗଛ, ଏଇଠି ଗୋଟେ ଲଙ୍କା ଗଛ, ଆଉ ଏମିତି ସବୁ ଗଛ ଲାଗିଛି। ଆଉ ଏଇଟା ହେଉଛି ମୋ ଧନିଆ ଗଛ।
ଆଳୁ, ଆଳୁ, ଆଳୁ।
ଏଇଟା ଏମିତି ଲଗେଇଦେଇଛି, ମୋତେ ଟିକେ ଭଲ ଲାଗେ ଗଛ ପତ୍ର ଲଗେଇବା ପାଇଁ। ତ ଏଇଟା ସବୁ ଏଇଟା ସିଏ ଲଗେଇଛନ୍ତି, ଏଇଟା ବି ସିଏ ଲଗେଇଛନ୍ତି, ପାନ ଗଛ ବି ସିଏ ଲଗେଇଛନ୍ତି।
ଆଉ ମନି ପ୍ଲାଣ୍ଟ ଗଛ ସିଆଡ଼େ ଓହଳିକି ଲମ୍ବିଗଲା।
ଲଙ୍କା ଗଛଟା ମୁଁ ଲଗେଇଛି। ମୋତେ ଟିକେ ଭଲ ଲାଗେ ଗଛ ପତ୍ର ଲଗା ଲଗି କରିବା ପାଇଁ।
ଗୋଲାପ ଗଛ ଉପୁଡ଼ିଗଲା।
ଆଉ ଗୋଲାପ ଗଛ ଦେଖୁଥିଲି, ଗୋଲାପ ଗଛ ତ ଏଇଟା ପବନ ବାଜିଲା ଯେ
ବାତ୍ୟାରେ ଉଡ଼ିକି ତଳେ ପଡ଼ିଗଲା।
ଉଡ଼ିଗଲା। ଆକ୍ଚୁଆଲି ମୁଁ ଛୋଟ ଗୋଟେ
ଜାଗା ନଥିଲା ଆଉ କୋଉଠି ଲଗେଇବାକୁ।
ଜାଗା ତ ନଥିଲା ବାଲକୋନିଟା, ତ ମୁଁ ଅଳ୍ପ କିଛି ଏମିତି ଲଗେଇ ଦେଇଛି। ଆଉ ଏଇଥିରେ ଆଉ ଏଇଥିରେ ଆଉ ଏଇଟା ତ ଲଙ୍କା ଜାଗାଟା ପୁରା ଛୋଟଟେ।
କଲରା କୋଉଠି ଲଗେଇଛ?
କଲରା ଭିତରେ ସବୁଥିରେ, ଏଇଥିରେ ଗୋଟେ କଲରା ପୋତି ଦେଇଛି, ଏଇଥିରେ ଗୋଟେ କଲରା ପୋତି ଦେଇଛି, ଯୋଉଥିରେ ପାଇଛି ସେଥିରେ ପୋତି ଦେଇଛି ସବୁ। ସେ ହେଲେ ହବ, ନହେଲେ ନାହିଁ, ଆଉ କ'ଣ। ଏଇଟା ତ ଆମ ବାଲକୋନି।
ଓହୋ।
ବାହାରର କିଛି ଦୃଶ୍ୟ। ଏଟା ବହୁତ ସଜନା ଶାଗ ଗଛ ଅଛି। ତ ଏଇସବୁ ଆମେ ଗଛ ଲଗେଇଛୁ। ଭଲ ଲାଗେ ଗଛ ଲଗେଇବା ପାଇଁ, ତ ସେଥିପାଇଁ ଲଗେଇଛୁ। ଆଉ ତିନି ଜଣଯାକ ଖରା ଖାଉଛୁ। ଦେଖି।
ଏଇଠିରେ ଆରେ ତା ଖରାକୁ ଅନେଇବନି।
ଆଖି ବନ୍ଦ ହେଇଯାଉଛି, ଖରାଟା ପଡୁଛି ନା।
ଟିକେ ସ୍ଲୋ ଖରା ହେଇଗଲା ତ, ଏଇ ଯୋଉ ଟିକେ ହାଲକା ଅନେଇଦେଲୁ, ଅନେଇଦେଲୁ, ଆମର ଅନେଇଦେଲୁ। ଛାଇ ହେଲେ ଅନଉଛି ଟିକେ।
ଏଇଠି।
ଏଇଠି ଏପଟକୁ ଅନା, ଏଇଠି, ଏଇଠି, ଏଇଠି। ତାକୁ ଯିବା ଗାଧା ଗାଧି କରିବ, ଗୋଟେ ଭଲ ଖରା
ଚାଲ, ଟାଇମ୍ ଏବେ ହେଇଛି 9ଟା ଟାଇମ୍ ହେଇଛି।
ତାକୁ ଟିକେ ପୋଛାପୋଛି କରିଦବ ଗରମ।
ତାକୁ ଗରମ ପାଣି, ଏ ଜୋର ଖରା ହେଲା ପୁରା, ଅନେଇ ହଉନି ପୁରା। ତ ସାଙ୍ଗମାନେ ଚାଲନ୍ତୁ ତାକୁ ଗାଧେଇବା, ତେଲ ଲଗେଇବା। ଫାଷ୍ଟ ତ ତେଲ ଲଗେଇବି, ତାପରେ ଗାଧେଇବି।
କେତେ ନିଦ ଦେଖୁନୁ ତାକୁ। ପ୍ରବଳ ନିଦ।
ଆଉ ତାପରେ ରୋଷେଇବାସ ଆରମ୍ଭ ହବ। ଆଉ ଖାଇଲା ଟାଇମରେ ହେଉଛି ଗୋଟେ।
ତ ଧନିଆ ଯାହାର ଦରକାର ପାର୍ସଲ ପଠେଇଦେବେ ଆଉ।
ହଁ।
ସିପ୍ରା ଆଉ ପଠେଇବ ତ? ଏଁ? ଏକୁଟିଆ ଖାଇବ, ଦବାକୁ କାହାର ମନ ନାହିଁ ବୋଧେ ତାକୁ।
ନାଇଁ, ମନ ସେମିତିରେ କିଛି ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ତ କିଛି ଦୃଶ୍ୟ ଦେଖେଇଲି। ତ ଏବେ ତାକୁ ଯାଉଛି ତେଲ ଲଗେଇବି, ତାକୁ ମୁଁ ବି ଧରିବି, ସେ ଯିବେ ମାର୍କେଟ। ଆଉ ତାକୁ ତେଲ ଲଗେଇବି, ଗାଧେଇବି, ଆପଣମାନଙ୍କ ସାଙ୍ଗରେ ପଛେ କଥା ହେବି ଆଉ।
ପୁଅ।
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଏବେ ମାର୍କେଟରୁ କ'ଣ ପନିପରିବା ଟିକେ ଆଣିଲି ଆଉ ମାଛ ଆଣିଲି, ଯେହେତୁ ଆଜି ସଣ୍ଡେ। ଆଉ ବାବୁଙ୍କର ତ ଏବେ ଖେଳ ହେଉଛି, ପୁରା ଏକଦମ ବିନ୍ଦାସ, ପୁରା ଗାଧେଇ ପାଧେଇକି ପୁରା ଅଛି, ପୁରା ଏକଦମ ପୁରା ରେଡ଼ି ହେଇକି। ଆମେ ତ ଯାଇ ଗାଧେଇନୁ। ସିପ୍ରାଙ୍କୁ ଆଣିକି ମାଛ ଦେଲି, ସିଏ ଏବେ ରୋଷେଇ କ'ଣ କରୁଛନ୍ତି, ଭଜା କ'ଣ କରୁଛନ୍ତି। ପୁଅଙ୍କୁ ଏଠି ଶୁଆଇ ଦେଇଛନ୍ତି ରେଡ଼ି କରିକି। କ'ଣ ମାଛ ରନ୍ଧା ହବ ନା ଇଏ ଭଜା ହବ? ହଁ, ମାଛ ରନ୍ଧା ହଉଛି।
ମାଛ ରନ୍ଧା ହବ, ଭାତ ଆଉ ବିନ୍ସ ଭାଜିଦେବି ଆଉ।
ବିନ୍ସ ଭଜା। ଓହୋ, ସବୁ ଏରା ପଡ଼ିଛି ଏଠି ସେଠି ହେଇକି ସବୁ, ତାକୁ ବି ଠିକ୍ କରିବାକୁ ପଡ଼ିବ। ମୁଁ ଯାଉଛି ତାହେଲେ ଗାଧେଇ। ଶୋଇତା ପୁଅ, ହାଁ, ଏକୁଟିଆ ଶୋଇତା, ଖେଳୁଛି ତାର ଏକୁଟିଆ ସିଏ। ଆଉ